ବିଧାୟକଙ୍କ ଦବଙ୍ଗଗିରି। ଟେଲିଫୋନରେ ନୀଳଗିରି ସହକାରୀ ଯନ୍ତ୍ରୀଙ୍କୁ ଧମକ। ମୋ କଥା ଶୁଣିଲ ନାହିଁ, ଏବେ କିଳା ନେବା ପାଇଁ ରେଡି ହେଇଯାଅ, ମୁଁ ଭିଜିଲାନ୍ସ କେସ୍ କରୁଛି। ମୁଁ ତୁମକୁ ରିକ୍ୱେଷ୍ଟ କଲି, ମୋ କଥା ରଖିଲ ନାହିଁ। ମୋର କୋଉ କଥା ତୁମେ ରଖିଲ? ଶଳା, ମୁଁ ଏମ୍ଏଲ୍ଏ କହୁଛି, ମୋ କଥା ରଖିଲ ନାହିଁ, ମୁଁ ଦେଖିବି ତୁମର କେତେ ଦମ୍ ଅଛି, କେଉଁ ଅଫିସର ତୁମକୁ ରଖିବ। ଆପଣ କହୁଥିବେ ଏ ଅଡିଓ କାହାର? ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଜେପି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ଭଏସ୍। ଏମ୍ଏଲ୍ଏ ମହାଶୟ ନୀଳଗିରି ସହକାରୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ଧମକ ଦେଉଛନ୍ତି। କିଛି କାମ ପାଇଁ ସେ ସରକାରୀ ଯନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ମାତ୍ର ସେ କାମ ନ ହେବାରୁ ବିଧାୟକ ଏପରି ଧମକ ଦେଉଛନ୍ତି। ଖାଲି ଧମକ ନୁହେଁ, ଶୁଣନ୍ତୁ ସେ ଆହୁରି କ'ଣ କହୁଛନ୍ତି।
ମୋ କଥା ତ କିଛି ଶୁଣିଲନି, କିଳା ନେବା ପାଇଁ ରେଡି ହେଇକି ଥାଅ।
କଣଟା?
ଭିଜିଲାନ୍ସ କେସ୍ କରିଦଉଛି, ଭିଜିଲାନ୍ସ କେସ୍ କରୁଛି, କାଲି ମୋର ପଡୁଛି ପିଟିସନ, ଜାଣିଛ ତ, ନୋଟିସ୍ ଦେଇ କରୁଛି।
କଣଟା?
ହେଲା, ତମେ ଏମଏଲଏ କୁ କିଛି ଭାବିଛ, ମୁଁ ବୁଝିଲ ନା? ତମେ ମୁଁ ରିକ୍ୱେଷ୍ଟ କଲି, ମୁଁ ମୋ କଥା ଶୁଣିଲନି, ମୁଁ ଦେଖିବି କେତେ ଦମ ତମର ଅଛି, ବୁଝିଲ? କେତେ ଦମ, କିଏ ସୱାଲ ଦେବ, କିଏ ଅଫିସର ତମକୁ ଦେଖିବି ମୁଁ। ହେଲା, ମୁଁ ଯୋଉ ରିକ୍ୱେଷ୍ଟ କଲି, ମୋର କଣ କଥା ତମେ ରଖିଲ? ହଁ, ଏମଏଲଏ କହୁଛି, କଣ କଥା ରଖିଲ କହିଲ? ହ୍ୟାଲୋ।
ହଁ, ମୁଁ ଶୁଣୁଛି, ଶୁଣୁଛି।
ନା, ମୋର କଥା ଭାଇ, ତମକୁ ଯୋଉ ରିକ୍ୱେଷ୍ଟ କଲି, କୋଉ କଥା ମୋର ରଖିଲ? ମୋ ତମର ଦିଟା ଯାଇକି ଧରିକି ଆସ। ଆମ ପଞ୍ଚାୟତରେ ଯାଇ ସେ ପୁଟାଣିଆ ସମରେନ୍ଦ୍ର ଜେନା ଆଉ ସେ ତେଲିପାଳ ପଞ୍ଚାୟତ ଯାଇକି ଧରିକି ଆସ ମୋ ପାଖକୁ ଆସ। କୋଉଠି ଭିଜିଲାନ୍ସ କେସ୍ ମୋର ଷ୍ଟାଣ୍ଡ ନ କରିବ, ଦେଖିବା, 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 ଦେଖିବା। ମୁଁ ବି ତ ଇଞ୍ଜିନିୟର, ଦେଖିବା, ଧରିକି ଆସ। ଆମ ପଞ୍ଚାୟତରେ ଯାଇ ଯିଏ ରାଧାକୃଷ୍ଣ ପଞ୍ଚାୟତ ଯାଇ ତାକୁ ଧରିକି ଆସ, ଆଉ ସେ ଯିଏ ତମର ସେ ତେଲିପାଳ ପଞ୍ଚାୟତରେ ଯିଏ ଯାଇ ତାକୁ ଧରିକି ଆସ। ହଁ, ମୁଁ ଏମଏଲଏ ରିକ୍ୱେଷ୍ଟ କରି ମୋ କଥା ରହିବନି ନା? ଧରିକି ଆସ। କେତେବେଳେ ଆସିବ?
ମୁଁ ଅଛି, ସାଇଟ୍ରେ ଅଛି।
ହଁ, ସାଇଟ୍ ସାରିକି ଆସ, ମୁଁ ଅଛି ନୀଳଗିରିରେ। ସେ 2 ଜଣ ଯାଇକି ଡକିକି ଆଣ।
ଡେରି ହବ।
ହଉ, ଡେରି ହବ, ମୁଁ ତ ଅଛି ନୀଳଗିରିରେ ଭାଇ।
ହଁ।
ମୁଁ
ମୁଁ ଅଛି, ଅଯୋଧ୍ୟାରେ ଅଛି, ଅଯୋଧ୍ୟା।
ହଁ, ସେ ବହୁତ ନୀତି ନିୟମ ଦେଖେଇବେ ସେ ଜେନା, ମୁଁ ତ ନୀତି ନିୟମ ଛଡ଼େଇ ଆପଣ ପଡ଼ିବେ। ଆଉ you are check measuring authority. ଆଉ ମୋ ବାଣ ସାଂଘାତିକ ବାଣ, ମୁଁ କହିଲି ଆପଣଙ୍କୁ, ମୁଁ ମୁହଁରେ କହିଲି, ଯଦି ମୋ ତୁଟେଇ ଦେଇପାରିବ, ମୋ କଥା ରଖିପାରିବ, ମୁଁ କିଛି ଲାଗିବିନି। ଖୋଲା କଥା, କାହାର ବିରୁଦ୍ଧ ଲାଗିବ ନାହିଁ ମୋର।
ଏ ଯେଗୁଡ଼ା ହବା କଥା କହିଲେ ହବନି କାହିଁକି?
ନାଇଁ, ଆସ, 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 2 ଜଣ ଯାଇକି ଧରିକି ଆସ, ଆମେ ବସି କଥା ହବା।
ସେ ନିଜେ ଜଣେ ଇଞ୍ଜିନିୟର, ଦୁଇ ଜଣ ଜେଇଙ୍କୁ ସାଥିରେ ନେଇ ଯିବାକୁ କହିଛନ୍ତି। ଏଠାରେ ସୂଚାଇ ଦେବାକୁ ଚାହୁଁଛୁ କି ଗତ କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଧାୟକ ପ୍ରକାଶ ସରେନ ଆଇଟିଡିଏ ସହକାରୀ ଯନ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ଏବେ ସେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏପଟେ ବିଧାୟକ ପ୍ରକାଶ ସୋରେନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସେ ସର୍ତ୍ତମୂଳକ ଜାମିନରେ ଆସିଛନ୍ତି। ପୁଣି ନୀଳଗିରି ବିଧାୟକଙ୍କ ଦବଙ୍ଗଗିରି ଶାସକ ଦଳ ପାଇଁ ବେଶ ସହାୟକ ହୋଇଛି। ତେବେ ସରକାରୀ କର୍ମଚାରୀମାନେ ଶାସକ ଦଳର ସ୍ଥାନୀୟ ନେତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବାରୁ ବିଜେପି ବିଧାୟକ ନିର୍ଦ୍ଦେଶକୁ କେହି ଖାତିର କରୁନଥିବା କୁହାଯାଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।